ଆର୍ଟିକଲ 370କୁ ନେଇ ଜମ୍ମୁ କାଶ୍ମୀର ବିଧାନସଭାରେ ପ୍ରବଳ ହଟ୍ଟଗୋଳ। ପିଡିପି ବିଧାୟକ ୱାହିଦ ଉର୍ ରେହମାନ ପରାଙ୍କ ଦ୍ୱାରା ଜମ୍ମୁ କାଶ୍ମୀରର ସ୍ୱତନ୍ତ୍ର ପାହ୍ୟାର ପୁନରୁଦ୍ଧାର ତଥା ଧାରା 370 ହଟାଯିବାକୁ ବିରୋଧ କରି ବିଧାନସଭାରେ ଏକ ସଂକଳ୍ପ ପ୍ରସ୍ତାବ ଦେଇଥିଲେ, ଯାହାକୁ ନେଇ ବିଧାନସଭାରେ ଉତ୍ତେଜନା ପରିସ୍ଥିତି ଉପୁଜିଥିଲା। ବିଜେପି ବିଧାୟକମାନେ ତାଙ୍କ ପ୍ରସ୍ତାବକୁ ଜୋରଦାର ବିରୋଧ କରିଥିଲେ। ପରେ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ମଧ୍ୟ ଏହି ପ୍ରସ୍ତାବ ସମ୍ପର୍କରେ ଗୃହରେ ନିଜ ପ୍ରତିକ୍ରିୟା ରଖିଥିଲେ। ଓମାର କହିଥିଲେ, ବାସ୍ତବତା ହେଉଛି ଜମ୍ମୁ କାଶ୍ମୀରର ଜନତା ଅଗଷ୍ଟ 5, 2019ର ନିଷ୍ପତ୍ତିରେ ଅନୁମୋଦନ ସିଲ୍ କରିନାହାନ୍ତି। ଯଦି ସେମାନେ ଅନୁମୋଦନ ସିଲ୍ କରିଥାନ୍ତେ, ତେବେ ଫଳାଫଳ ଭିନ୍ନ ହୋଇଥାନ୍ତା। ଅଗଷ୍ଟ 5, 2019 ନିଷ୍ପତ୍ତି ବିରୋଧରେ ସ୍ୱର ଉତ୍ତୋଳନ ହୋଇଛି ବୋଲି ଆମେ ଗୃହର ଏହି ପାର୍ଶ୍ୱରେ ବସିଛୁ। ଗୃହ ଏହାକୁ କିଭଳି ପ୍ରତିଫଳିତ କରିବ, ଏହାକୁ ନେଇ କିଭଳି ଆଲୋଚନା କରାଯିବ, ଏହାକୁ କିଭଳି ରେକର୍ଡରେ ଅଣାଯିବ, ତାହା କୌଣସି ନିର୍ଦ୍ଦିଷ୍ଟ ବିଧାୟକଙ୍କ ଦ୍ୱାରା ସ୍ଥିର କରାଯିବ ନାହିଁ। ଆଜି ଅଣାଯାଇଥିବା ପ୍ରସ୍ତାବର କୌଣସି ଗୁରୁତ୍ୱ ନାହିଁ। କେବଳ କ୍ୟାମେରାରେ ଦେଖାଇବା ବ୍ୟତୀତ ଏହାର କୌଣସି ଉଦ୍ଦେଶ୍ୟ ନାହିଁ। ଯଦି କୌଣସି ଉଦ୍ଦେଶ୍ୟ ଥାନ୍ତା, ତେବେ ବୋଧହୁଏ ଏହି ଲୋକମାନେ ଆମ ସହିତ ପରାମର୍ଶ କରି ଗୃହରେ ପ୍ରସଙ୍ଗକୁ କିଭଳି ଉପସ୍ଥାପିତ କରାଯିବ ତାହା ସ୍ଥିର କରିଥାନ୍ତେ ବୋଲି ଓମାର କହିଛନ୍ତି। ଏହା ପୂର୍ବରୁ ଆଜି ଅବଦୁଲ ରହିମ ରାଥର ଜମ୍ମୁ କାଶ୍ମୀର ବିଧାନସଭାର ବାଚସ୍ପତି ଭାବରେ ନିର୍ବାଚିତ ହୋଇଥିଲେ। ସେ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ଜମ୍ମୁ କାଶ୍ମୀରର ପ୍ରଥମ ବାଚସ୍ପତି ହୋଇଛନ୍ତି।
I think Umar साहब जब चीफ मिनिस्टर बने, उन्होंने कहा था उससे पहले इलेक्शंस में कि पहला रेजोल्यूशन उनकी हुकूमत का 370 पे होगा। This is not a fight against National Conference, Congress और बीजेपी और PDP versus everyone. This is a fight for restoration of rights of Jammu and Kashmir people. What we are seeking is the legacy of Sheikh Mohammad Abdullah. What we are seeking is the legacy of Maharaja Hari Singh, जिसमें जम्मू के लोगों को भी सपोर्ट करना चाहिए और एनसी को भी सपोर्ट करना चाहिए। हम चाहते हैं कि पहला रेजोल्यूशन 370 पे है। This was a message, symbolic message, and this is what Omar साहब has promised in election campaign.
Jammu Kashmir के लोगों के जज्बात को रिफ्लेक्ट करती है। हकीकत यह है कि जम्मू कश्मीर के लोगों ने 5 अगस्त 2019 के फैसले पे अपना मोहर नहीं लगाया है। अगर लगाया होता तो नतीजे अलग होते।